ଆମେରିକୀୟ ଡ଼ଲାର ତୁଳନାରେ ଭାରତୀୟ ଟଙ୍କା ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଥିବା ବେଳେ ଏହା 90 ଟଙ୍କା ପାର କରିଛି। ଟଙ୍କାର ମୂଲ୍ୟ 90 ଟଙ୍କା 2 ପଇସାକୁ ଆସିଛି। ବାଣିଜ୍ୟ ନିଅଣ୍ଟ ବୃଦ୍ଧି, ଆମେରିକା ସହିତ ବାଣିଜ୍ୟିକ ଚୁକ୍ତି ବା ଟ୍ରେଡ୍ ଡିଲ୍ରେ ବିଳମ୍ବ ଏବଂ ସେପଟେ ବିଦେଶୀ ବାହ୍ୟ ପ୍ରଭାବ ପାଇଁ ଟଙ୍କାର ମୂଲ୍ୟ ଡ଼ଲାର ତୁଳନାରେ ଖସିବାରେ ଲାଗିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଆମେରିକୀୟ ଡ଼ଲାର ତୁଳନାରେ ଟଙ୍କା 5% ହ୍ରାସ ପାଇଲାଣି, ହ୍ରାସ ପାଇଛି ଏବଂ ଏହା ଏସିଆର ସବୁଠାରୁ ଖରାପ ପ୍ରଦର୍ଶନ କରୁଥିବା ମୁଦ୍ରା ମଧ୍ୟରୁ ଗୋଟିଏ ହେଲାଣି। ଭାରତର ବାଣିଜ୍ୟିକ ନିଅଣ୍ଟ ଏବଂ ରପ୍ତାନୀ ଆମଦାନୀ ମଧ୍ୟରେ ଥିବା ପାର୍ଥକ୍ୟ ବୃଦ୍ଧି ଡ଼ଲାର ଚାହିଦା ବଢ଼ାଇବାରେ ଲାଗିଛି। ଅନ୍ୟପଟରେ ଏହା ଘରୋଇ ମୁଦ୍ରାକୁ ଚାପରେ ପକାଇବାରେ ଲାଗିଛି। ଅକ୍ଟୋବରରେ ଭାରତର ରପ୍ତାନୀ ପ୍ରାୟତଃ 12% ହ୍ରାସ ପାଇଥିବା ବେଳେ ଏବେ ଏହା 34.38 ବିଲିୟନ ଡଲାରରେ ପହଞ୍ଚି ସାରିଛି। ସେହିପରି ଆମଦାନୀ ପ୍ରାୟତଃ 17% ବୃଦ୍ଧି ପାଇଛି, ଅର୍ଥାତ୍ 76.06 ବିଲିୟନ ଡଲାରରେ ଆମଦାନୀ ପହଞ୍ଚିଛି। ବିଶ୍ଳେଷକମାନେ ଏକଥା ମତ ରଖିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଅତ୍ୟଧିକ ଶୁଳ୍କର ମୁକାବିଲା ପାଇଁ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିନାମା ଚୂଡ଼ାନ୍ତ କରିବାରେ ବିଳମ୍ବ ହେତୁ ଟଙ୍କା ମଧ୍ୟ ଚାପରେ ରହିଛି। ଆମେରିକୀୟ ଡ଼ଲାର ତୁଳନାରେ ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଲା ଭାରତୀୟ ଟଙ୍କାର ମୂଲ୍ୟ। ଡ଼ଲାର ତୁଳନାରେ ଟଙ୍କାର ମୂଲ୍ୟ 90 ଟଙ୍କା 2 ପଇସାକୁ ହ୍ରାସ ପାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ତ୍ରିନାଥ ଲେଙ୍କା, ନିବେଶ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କ'ଣ ପ୍ରଭାବ ଦେଖୁଛନ୍ତି ଆପଣ? ଟଙ୍କାର ମୂଲ୍ୟ ହ୍ରାସ ପାଉଛି ବାରମ୍ବାର, ଡଲାରର ମୂଲ୍ୟ ବୃଦ୍ଧି ପାଉଛି, ଏହା ଫଳରେ କେତେ ପ୍ରଭାବିତ ଭାରତୀୟ ହେବେ ଏବଂ କିଭଳି ଭାବରେ ଆମେରିକା ଉପରେ ଏହାର ପ୍ରଭାବ ରହିବ?
ନମସ୍କାର। ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବର୍ତ୍ତମାନ ମାନେ ଲୋଏଷ୍ଟ ଲେଭେଲରେ ପହଞ୍ଚିଛି। ରୁପି ଯଦି ଆମେ ଦେଖିବା, ପାଖାପାଖି 90 ଟଙ୍କା ଗୋଟେ ଡଲାର ତୁଳନାରେ ଉପରକୁ ପହଞ୍ଚିଛି। ପାଖାପାଖି 17 ବିଲିୟନ ଡଲାର ଯୋଉଠି ଯଦି ଦେଖିବା ପାଖାପାଖି ଆଉଟଫ୍ଲୋ ହେଇଛି ଆମର ଇଣ୍ଡିଆନ ଫରେନ୍ ଇନଭେଷ୍ଟର୍ସ, ସେମାନେ ୱିଡ୍ର କରିଛନ୍ତି। ତେଣୁ ଯଦି ଯେତେବେଳେ ଆଉଟଫ୍ଲୋ ଯେତେବେଳେ ହେଇଛି, ତେଣୁ ସେମାନେ ପଇସା ଯେତେବେଳେ ନେବେ, ଇଣ୍ଡିଆନ ରୁପିଜରେ ବିକିଲେ ଯେତେବେଳେ ସେ ପଇସା ନେବେ, ସେ ଡଲାରରେ ନେବେ। ତେଣୁ ସେଥିପାଇଁ ଡଲାରର ଡିମାଣ୍ଡ ବର୍ତ୍ତମାନ ବଢିଯାଇଛି। ଯେହେତୁ ମାର୍କେଟ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଭାରତୀୟ ବଜାର ସବୁବେଳେ ପାଇଁ ଯଦି ଜିଡିପି ଯଦି ଆସିଛି ଆପଣଙ୍କର 8.2% ବର୍ତ୍ତମାନ ପହଞ୍ଚିଛି, ତେଣୁ ଅଲ୍ଟିମେଟଲି ମାର୍କେଟ ବି ବର୍ତ୍ତମାନ ଗ୍ରୋଥ ଓରିଏଣ୍ଟେଡ ମାର୍କେଟ ରହିଛି ଇଣ୍ଡିଆନ ମାର୍କେଟ। ତେଣୁ ସେଥିପାଇଁ ଯେଉଁମାନେ ନିବେଶ କରିଥିଲେ ଫରେନ୍ ଇନଭେଷ୍ଟର, ସେମାନେ ବର୍ତ୍ତମାନ ଇଣ୍ଡିଆରୁ କିଛି ସେଲ୍ କରିଛନ୍ତି ଏବଂ ବର୍ତ୍ତମାନ ଆଉଟଫ୍ଲୋ ରହିଛି ଆପଣଙ୍କର ମାର୍କେଟରୁ ଆପଣଙ୍କ ଅଦର କଣ୍ଟ୍ରିକୁ। ତେଣୁ ସେଥିପାଇଁ ଡଲାର ବର୍ତ୍ତମାନ ଡିମାଣ୍ଡ ରହିଛି ଏବଂ ସେଥିପାଇଁ ବର୍ତ୍ତମାନ ରୁପି ବର୍ତ୍ତମାନ ୱିକ୍ ହେଇଛି। ଆଉ ଏଥିରେ ଯଦି ଦେଖିବେ, 17 ବିଲିୟନ ଡଲାର ପାଖାପାଖି ଆଉଟଫ୍ଲୋ ହେଇଛି। ଇଏ ବର୍ତ୍ତମାନ ଯଦି କହିବା ଆମର ଆରବିଆଇ ଯଦି ଦେଖିବା, ଆରବିଆଇ ବର୍ତ୍ତମାନ ତାପରେ କ୍ଲୋଜ ମନିଟର କରୁଛନ୍ତି। ବର୍ତ୍ତମାନ ଯଦି ରେକର୍ଡ ଲୋକୁ ଯାଇଛି, ବର୍ତ୍ତମାନ କିଛି ଦିନ ଭିତରେ ଆରବିଆଇ ବି କିଛି ଡଲାର ବି ଫ୍ଲୋଟ କରିବେ, ଡଲାର ଯେତେବେଳେ ଲିକ୍ୱିଡେଟ କରିବେ, ତେଣୁ ଅଲ୍ଟିମେଟଲି ରୁପି ବି ଯେତିକି କଣ୍ଟ୍ରୋଲ ରହିବା କଥା ସେତେ ରହିବ। ତେଣୁ ଏଥିରେ କିଛି ବିଚଳିତ ହବାର ନାହିଁ। କିନ୍ତୁ ଏଥିରେ ଆମର ଆସୁଛି ଯେତେବେଳେ ଆମେ ତେଲ କିଣୁଛେ ବା ରୂପା, ସୁନା ରୂପା କିଣୁଛେ, ତେଣୁ ସେଥିପାଇଁ ଆମକୁ ଅଧିକା ପ୍ରାଇସ୍ ଦେବା ପାଇଁ ପଡୁଛି। ତେଣୁ ଆମର ଫରେନ୍
ଯେଉଁମାନେ ଭାରତ ବାହାରେ ଆମେରିକାରେ ବିଭିନ୍ନ ପ୍ରକାର ବୁଲିବା ପାଇଁ ଯାଉଛନ୍ତି କିମ୍ବା ଅନ୍ୟାନ୍ୟ କୌଣସି କାର୍ଯ୍ୟସ୍ଥଳୀକୁ ଯାଉଛନ୍ତି, ସେମାନଙ୍କ ଉପରେ ପ୍ରଭାବ ନିହାତି ପଡ଼ିବ, କାରଣ ଭାରତୀୟ ଟଙ୍କାର ମୂଲ୍ୟ ଏଠି ହ୍ରାସ ପାଉଛି, ଆମେରିକାରେ ସେପଟେ ଅଧିକ ଡଲାର ମୂଲ୍ୟ ରହୁଛି।
ୟୁଏସ୍ ଡଲାର ନେଉଛନ୍ତି, ତେଣୁ ୟୁଏସ୍ ଡଲାର ବି ତାଙ୍କୁ ଅଧିକା ପ୍ରାଇସରେ କିଣିବା ପାଇଁ ପଡିବ। ଏବଂ ସେଥିପାଇଁ ବର୍ତ୍ତମାନ ଆପଣ ଦେଖିଥିବେ, ମନ କି ବାତରେ ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ ଯେ ଆମର ବି ଇଣ୍ଡିଆ ଭିତରେ ବି ବହୁତ କଣ୍ଟ୍ରି ଅଛି, ଦେନ୍ you should explore ବର୍ତ୍ତମାନ। ତେଣୁ ସେଥିପାଇଁ ଆପଣ ଯଦି ଦେଖିବେ, ବର୍ତ୍ତମାନ ଟାଇମରେ ଆମକୁ ଦେଖିବା ଦିପଟେ ମ୍ୟାନେଜ କରିବା ପାଇଁ ପଡିବ। ଆଉ ଆମର ଇକୋନୋମିକୁ ଯଦି ଦେଖିବା, ବର୍ତ୍ତମାନ ରୋବଷ୍ଟ ଇକୋନୋମି ବି ରହିଛି। ବର୍ତ୍ତମାନ ସେନ୍ସେକ୍ସ ଆପଣ ଦେଖିବେ 85,000 ଏବଭ ଟ୍ରେଡ୍ କରୁଛି, ନିଫ୍ଟି ପାଖେ 26,000 ପାଖେ ଅଲମୋଷ୍ଟ ହାଇ ଲେଭେଲରେ ଟ୍ରେଡ୍ କରୁଛି। ତେଣୁ ଏଥିରେ କିଛି ବିଚଳିତ ହବାର ନାହିଁ।
ଜିଡିପି ମଧ୍ୟ ବହୁତ ଗ୍ରୋଥ ଆପଣ ଦେଖୁଛନ୍ତି, 8.2% ଜିଡିପିର ଗ୍ରୋଥ ଗୋଟେ ପ୍ରକାର।
8.2% ଗ୍ରୋଥ ଯଦି ଦେଖିବା, ଏଣ୍ଟାୟାର ୱାର୍ଲଡରେ ସବୁଠୁ ହାଇଏଷ୍ଟ ଲେଭେଲ ଗ୍ରୋଥ, ତାଠୁ ଅଧିକା ଗ୍ରୋଥ ଅନ୍ୟ କୋଉ କଣ୍ଟ୍ରିରେ ବି ନାହିଁ। ତେଣୁ ଅଲ୍ଟିମେଟଲି ଇଣ୍ଡିଆ ହଉଛି ଆପଣଙ୍କ ଗୋଟେ ସୁଇଟ୍ ସ୍ପଟ। ତେଣୁ ବର୍ତ୍ତମାନ ଯେହେତୁ ଡୋନାଲ୍ଡ ଟ୍ରମ୍ପ ଯୋଉ ଲଗେଇଛନ୍ତି, ଟାରିଫ ଲଗେଇଛନ୍ତି, ସେଥିପାଇଁ ତାର ଉପରେ ଗୋଟେ ଆଫେକ୍ଟ ପଡିଛି। ତେଣୁ ବର୍ତ୍ତମାନ ଟାଇମରେ ସେ ବର୍ତ୍ତମାନ ତା ଭିତରେ ବି ସେଇଟା ମ୍ୟାନେଜ ବି ହବ, ବଟ୍ ଏଇଟା କିଛି ଦିନ ସମୟ ଲାଗିବ।
ଓକେ, କିଛି ଦିନର ସମୟ ଲାଗିବ। ସାର୍, ଯେଉଁ କାରଣ ଗୁଡ଼ିକ ଆପଣ କହିଲେ, ସେ କାରଣ ଭିତରେ ଯେମିତି ଆପଣ କହିଲେ ଯେ ବାଣିଜ୍ୟିକ ନିଅଣ୍ଟ ବୃଦ୍ଧି ଏବଂ ଆମେରିକା ସହିତ ଟ୍ରେଡ୍ ଡିଲ୍ର ଯେଉଁ ଚୁକ୍ତି ରହିଛି ତାକୁ ବିଳମ୍ବ କାରଣରୁ, ଏଇସବୁ କାରଣ ଯୋଗୁଁ ହିଁ ଏମିତି ଗୋଟିଏ ଇଫେକ୍ଟ ଦେଖିବାକୁ ମିଳିଛି। ବାସ୍ତବରେ ଏଇ କାରଣ ଛଡ଼ା ଆଉ କିଛି କାରଣ ଆପଣ ଲକ୍ଷ୍ୟ କରୁଛନ୍ତି କି?
ନାଇଁ, ବର୍ତ୍ତମାନ ଏଇଟା ହଉଛି ଫରେନ୍ ଆଉଟଫ୍ଲୋ ହେଇଛି। ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ବର୍ତ୍ତମାନ ଯେତିକି ଆଉଟଫ୍ଲୋ ରହିଛି, ସେଥିପାଇଁ ହିଁ ବର୍ତ୍ତମାନ ଆପଣଙ୍କର ମାନେ ରୁପି ୱିକ୍ ହେଇଛି, ଡଲାର ର ଭ୍ୟାଲୁ ବଢିଛି। ତେଣୁ ସେଇଭଳିଆ କିଛି। ଆଉ ତା ସହିତ ଯେତେବେଳେ ଆମେ ଦେଖିବା ଆମେରିକା ସହିତ ଯୋଉ ବର୍ତ୍ତମାନ ବିଜନେସ ଚାଲିଥିଲା, ତେଣୁ ଆମେ ଏକ୍ସପୋର୍ଟ କରୁଥିଲେ, ତେଣୁ ସେ ଯେତିକି ଏକ୍ସପୋର୍ଟ ଯେହେତୁ କମିଛି ଡ୍ୟୁ ଟୁ ଟାରିଫ, ସେଥିପାଇଁ ଆମର ଇଣ୍ଡିଆନ ମାର୍କେଟରେ ବି କୁ ଯେତିକି ଆସିବା କଥା ଡଲାର, ସେତିକି ଆସିପାରୁନାହିଁ, ଯୋଉଟାକି କମ ଆସୁଛି। ତେଣୁ ଆମେ ବର୍ତ୍ତମାନ ଏକ୍ସପ୍ଲୋର କରିଛେ, ସ୍କ୍ରିମ୍ସ ହେଲା, ଏସବୁ ଆମେ ଚାଇନା ମାର୍କେଟ ଏକ୍ସପ୍ଲୋର କରିଛେ, ୟୁରୋପିଆନ ୟୁନିୟନ ମାର୍କେଟ ଏକ୍ସପ୍ଲୋର କରିଛେ, ଅଦର ମିଡିଲ ଇଷ୍ଟ ଆମେ ଏକ୍ସପ୍ଲୋର କରିଛେ। ତେଣୁ ସେଥିପାଇଁ ଆମେ ଟ୍ରେଡ ମ୍ୟାନେଜ କରୁଛେ। ବର୍ତ୍ତମାନ ଯେହେତୁ ଆପଣ ଡଲାରର ଯେତେବେଳେ ରହିଛି ଭ୍ୟାଲୁ ଅଧିକା, ସେଥିପାଇଁ ସେଇଟାକୁ ବର୍ତ୍ତମାନ ଡଲାର ପ୍ରାଇସ୍ ବର୍ତ୍ତମାନ ବଢିଯାଇଛି। ତେଣୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଅଦର କଣ୍ଟ୍ରି ବି ଆମେ ରଷିଆଠୁ ଆମେ ୟୁଆନ, ଆପଣଙ୍କ ରୁପି, ଏଥିରେ ଆମେ ତେଲ ବି ଆମେ କିଣି ପାରୁଛେ। ତେଣୁ ସେଥିପାଇଁ ଆମର ବହୁତ କଣ୍ଟ୍ରି ଚାଲିଛି ଡଲାର ଯେମିତି ଡିମାଣ୍ଡ କମିବ।
ଡ଼ଲାର ତୁଳନାରେ ଯେତେବେଳେ ଟଙ୍କାର ମୂଲ୍ୟ କୌଣସି ରାଷ୍ଟ୍ରରେ କମୁଛି, ସେତେବେଳେ ସେ ରାଷ୍ଟ୍ର ଉପରେ ଆଂଶିକ ପ୍ରଭାବ ପଡ଼ିବ ନା କେତେ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ହିସାବରେ ଚାଲୁଛି, ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବାଚାଳାମି ନୀତି ଯୋଗୁଁ ସେ ନିଜେ ଭାବିପାରନ୍ତି ସର୍ଟ ଟର୍ମରେ କିଛି ଇମ୍ପାକ୍ଟ ପଡିବ, ବଟ୍ ଲଙ୍ଗ ଟର୍ମରେ ବେଶୀ କିଛି ପ୍ରୋବ୍ଲେମ ଆସିବ ନାହିଁ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ବହୁତ କଣ୍ଟ୍ରି ସହିତ ଆମେ ରୁପିରେ ଟ୍ରେଡ କରୁଛେ। ଆମେ ଯୋଉ ଇମ୍ପୋର୍ଟ କରୁଛେ, ଆମେ ରୁପି ଦଉଛେ। ତେଣୁ ରୁପିରେ ବି ଟ୍ରାଞ୍ଜାକ୍ସନ ହଉଛି। ତେଣୁ ସେଥିପାଇଁ ଏବେ କିଛି ବେଶୀ ଇଏ ପ୍ରୋବ୍ଲେମ ହବନି ଆମ ପାଇଁ। କରେଣ୍ଟ ଆକାଉଣ୍ଟ ଡେଫିସିଟ ଯେହେତୁ ବର୍ତ୍ତମାନ ରହିଛି, ଯଦି ଦେଖିବା, ତେଣୁ ଇଏ କିଛି ଦିନ ପର୍ଯ୍ୟନ୍ତ ଗୋଟେ ସର୍ଟ ଟର୍ମରେ ଗୋଟେ ଆଞ୍ଚ ଆସିବ। ବର୍ତ୍ତମାନ ଲଙ୍ଗ ଟର୍ମରେ ଆମେ ତାକୁ ମ୍ୟାନେଜ କରିପାରିବା।
ସୀମିତ ସମୟ ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଇଫେକ୍ଟ ପକାଇବ, କାରଣ ଯେମିତି ଆପଣ କହିଲେ ଯେ ଆମେ ଅନେକ ରାଷ୍ଟ୍ର ସହିତ ରୁପିରେ ଆମେ ବାଣିଜ୍ୟ ବ୍ୟବସାୟ କରୁଛେ, ତେଣୁକରି କିଛିଟା ପ୍ରଭାବ ତ ନିହାତି ପଡ଼ିବ। ଆମେରିକୀୟ ଡ଼ଲାର ଯେତେବେଳେ ବୃଦ୍ଧି ହେଉଛି, ଭାରତୀୟ ଟଙ୍କା ଯେତେବେଳେ ଖସୁଛି, ସର୍ବନିମ୍ନ ସ୍ତରରେ ପଡ଼ୁଛି, କିନ୍ତୁ ଏହା କିଛି ଦିନ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆଶା କରାଯାଉଛି, ଯେମିତିକି ଜିଡିପିରେ ଗୋଟେ ଭଲ ଗ୍ରୋଥ୍ ଆମେ ଦେଖିଲେ 8.2, ସେହି ହିସାବରେ ଡଲାରର ମୂଲ୍ୟ ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ବି ଲକ୍ଷ୍ୟ କରାଯାଉଛି। ଧନ୍ୟବାଦ ଆମ ସୂଚନା ପାଇଁ ତ୍ରିନାଥ ଲେଙ୍କା। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ନିବେଶ ବିଶେଷଜ୍ଞ।